ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲା ବହୁତ ବହୁତ ତାଜା ଖବର। ନବକିଶୋର ଓ ଗୋପାଳ ଦାସଙ୍କ ଫଟୋ ଓ ଭିଡ଼ିଓ ଭାଇରାଲ ହୋଇଚାଲିଛି ସୋସିଆଲ ମିଡ଼ିଆ। ତ ହଁ ଫ୍ରେଣ୍ଡସ୍, ନବକିଶୋର ଯେଉଁଠି ବି ଥାଆନ୍ତି ତ ଫ୍ରେଣ୍ଡସ୍ କାର୍ଯ୍ୟକ୍ରମରେ, ତ ଫ୍ରେଣ୍ଡସ୍ ଗୋପାଳ ଦାସ ତା ପଛଆଡ଼େ ରହିଥାନ୍ତି। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓ ଫଟୋ ଆଜି ଆପଣଙ୍କୁ ମୁଁ ଦେଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ପ୍ରଥମ ଶେଷ ଦେଖନ୍ତୁ, ତ ଆପଣମାନେ ସବୁକିଛି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଛୋଟ ରିକ୍ୱେଷ୍ଟ କରିଦେବି, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ଭିଡ଼ିଓ ଛୋଟ ଲାଇକ୍ କରି ଭିଡ଼ିଓ ପାଖରେ ରେକର୍ଡ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରି ତାପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁ କିଛି ସର୍ବପ୍ରଥମେ ଆପଣ ଦେଖି ହିଁ ପାରିବେ। ତେବେ ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ତ ଫ୍ରେଣ୍ଡସ୍, ହଁ, ମନ୍ତ୍ରୀକୁ ପିଛା କରୁଥିଲେ ଅଭିଯୁକ୍ତ ଗୋପାଳ ଦାସ। ପ୍ରାୟ 2 ମାସ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ବ୍ରଜରାଜନଗର ଗସ୍ତରେ ଆସିଥିଲେ। ସିସିଟିଭି ଲଗାଇବା ପାଇଁ ଗାନ୍ଧୀ ଛକରେ ଭୂମି ପୂଜା କରିବା ପାଇଁ ଆସିଥିଲେ। ତ ଫ୍ରେଣ୍ଡ, ନବକିଶୋର ଦାସ ଏହି ସମୟରେ ମନ୍ତ୍ରୀଙ୍କ ବାମ ପାର୍ଶ୍ୱରେ ବ୍ରଜରାଜନଗର ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁ, ଡାହାଣ ପାର୍ଶ୍ୱରେ ଏସ୍ଆଇ ଗୋପାଳ ଦାସ ଥିବା ସେତେବେଳେ ଫଟୋରେ ଉଠାଯାଇଥିଲା। ହଁ ଫ୍ରେଣ୍ଡସ୍, ମିଳିଛି ଏବେ ତ ତାଙ୍କ ଫଟୋ ଯାହାକି ତ ଆପଣଙ୍କୁ ଦେଖାଇବି। ଗୋପାଳ ଦାସ ତାଙ୍କ ଡାହାଣ ପାର୍ଶ୍ୱରେ ରହିଛି। ଗୋପାଳ ଦାସଙ୍କ ଆଗରେ ପୌର ଉପାଧ୍ୟକ୍ଷ କୃଷ୍ଣ ଗୋପାଳ ସୀତାନୀ ଓ ପଛରେ ପୂର୍ବତନ ଉପନଗରପାଳ ଜୟନ୍ତ ଦୀକ୍ଷିତ ଚାଲୁଥିବା ଦେଖାଯାଇଛି। ଏଠାରେ ହତ୍ୟା ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସ ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅତି ନିକଟରେ ଥିବା ଦେଖିବାକୁ ମିଳିଛି। ସେହିଭଳି ଅନ୍ୟ ଏକ କାର୍ଯ୍ୟକ୍ରମରେ ମଧ୍ୟ ସେ ମନ୍ତ୍ରୀ ନବକିଶୋରଙ୍କ ପଛରେ ରହିଥିବା ଦେଖାଯାଇଛି। ହତ୍ୟାକାଣ୍ଡ ପରେ ଏହି ଫଟୋ ଏବେ ଚର୍ଚ୍ଚାକୁ ଆସିଛି। ଅଭିଯୁକ୍ତ ଏସ୍ଆଇ ଗାନ୍ଧୀ ଛକର ପୁଲିସ ଫାଣ୍ଡିରେ ଅଧିକାରୀ ରୂପେ ସେଠାରେ। ଅନ୍ୟପକ୍ଷରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଥିବା ମାଧ୍ୟମରେ ପ୍ରକାଶ କରିଛନ୍ତି। ତ ଫ୍ରେଣ୍ଡସ୍, ଏହି ସୂଚନା ଅନୁସାରେ 3 ମାସ ତଳେ ଅଭିଯୁକ୍ତ ଏସ୍ଆଇ ଗୋପାଳ ଦାସ ମନ୍ତ୍ରୀ ନବକିଶୋର ଦାସ କରିବା ପାଇଁ ଯାଇଥିଲେ। ନବକିଶୋର ଦାସଙ୍କୁ ଦେଖା କରିବା ପାଇଁ ଗୋପାଳ ଦାସ ତାଙ୍କ ଘରକୁ ଯାଇଥିଲେ ଦେଖା କରିବା ପାଇଁ। ତ ଫ୍ରେଣ୍ଡ, ନ ମିଳିପାରୁଥିବାରୁ ତାଙ୍କୁ ହତ୍ୟା କରିପାରିଥିଲେନି। ତ ଫ୍ରେଣ୍ଡ, ସେଥିପାଇଁ ସେ ତା ପାଇଁ ସୁବିଧା ଖୋଜୁଥିଲେ। ଯେଉଁଠି ସୁବିଧା ମିଳିଲା ସେଠି ତ ଫ୍ରେଣ୍ଡ ଫାୟାରିଂ ଷ୍ଟାର୍ଟ କରିଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ନବକିଶୋରଙ୍କୁ ହତ୍ୟା କରିବା ପାଇଁ ଗୋପାଳ ଦାସ କେତେ ଯୋଜନା ରଚିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଆପଣ ଫ୍ରେଣ୍ଡସ୍ ଓ ବନ୍ଧୁବାନ୍ଧବ ସହ ସେୟାର କରିନିଅନ୍ତୁ। ଗୋପାଳ ଦାସଙ୍କ ସବୁକିଛି ଅପଡେଟ୍ ଜାଣିବା ପାଇଁ ହେଲେ ତ ଫ୍ରେଣ୍ଡ, ଭିଡ଼ିଓକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଲ୍ ବେଲ୍ on କରିଦିଅନ୍ତୁ। ସବୁକିଛି ଅର୍ଡ଼ର ସର୍ବପ୍ରଥମେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ।